ରାୟଗଡ଼ା ଜିଲ୍ଲା ଓ କାଶିପୁର ବ୍ଲକ ପାଇଁ ଏକ ଗୌରବର ବିଷୟ। ଏହି କାଶିପୁର ମାଟିର ଜଣେ ଗରିବ ପରିବାରରୁ ଆସିଥିବା ପିଲା ଖେଳିବ ଆନ୍ତର୍ଜାତିକ ଟି20 କ୍ରିକେଟ, ତାହା ପୁଣି ଶ୍ରୀଲଙ୍କା ସହିତ। ଆସନ୍ତା ସେପ୍ଟେମ୍ବର ୧୫ ତାରିଖ ଦିନ ରାଜିବ ଗାନ୍ଧୀ ଅନ୍ତର୍ଜାତିକ ଷ୍ଟାଡିୟମ ହାଇଦ୍ରାବାଦଠାରେ ହେବାକୁ ଥିବା ମ୍ୟାଚରେ ମନୋନୀତ ହୋଇଛନ୍ତି। ପିଲାବେଳୁ କ୍ରିକେଟ ଖେଳ ପ୍ରତି ରୁଚି ଦେଖି ବାପା ମହାରାଜ ଜିର ସାଇଜ ବେଟ୍ ଆଣିଦେଇଥିଲେ। ସେଇଥିରୁ ହିଁ ମାନସର ମୂଳଦୁଆ ପଡ଼ିଲା। ସେ ରାୟଗଡା ସ୍ଥିତ ଇମାନୁଏଲ ଇଂଲିଶ ମିଡିୟମରେ ପାଠ ପଢ଼ି କ୍ରିକେଟରେ ରୁଚି ରଖି ହାଇଦ୍ରାବାଦ ସ୍ଥିତ ବାଙ୍ଗର ହିଲ୍ସ କ୍ଲବରେ କୋଚ ଅଙ୍କୁର ପାଉଲଙ୍କ କୋଚଙ୍କ ଠାରୁ ପ୍ରଶିକ୍ଷଣ ନେଇଥିଲେ। ଇଣ୍ଟର ୧୬ ପ୍ରଥମେ ଜିଲ୍ଲାସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ ମ୍ୟାଚରେ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶକୁ ହରାଇ ଭଲ ପ୍ରଦର୍ଶନ କରିବା ଦ୍ୱାରା ଆନ୍ତର୍ଜାତିକ ମ୍ୟାଚ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ମାନସଙ୍କର ଆନ୍ତର୍ଜାତୀୟ ମ୍ୟାଚରେ ସ୍ଥାନ ପାଇଥିବାରୁ ଅଞ୍ଚଳର ଖୁସିର ଲହରୀ ଖେଳିଯାଇଛି।
ସିନା କହିବି,
ମାନେ ଜାଗା ଆରେ।
ମୋ ନାଁ ହେଉଛି ମହାରାଜ ଖରା ଆଜ୍ଞା। ମୋ ପଞ୍ଚାଳିରେ ମୋର ଘର। ମୋର ପୁଅର ନାଁ ହେଉଛି ମାନସ ଖରା। ଆର୍ କାଟା ସ୍କୁଲରେ ପାଠ ପଢ଼ି ପଢ଼ି ଖେଲୁଥିଲା ଆଜ୍ଞା। ମୁଁ କ'ଣ ସେଇଟାରେ ଜାଣିଛି କି ମୁଁ କେମିତି ଖେଳିବାଟା ବୋଲି ପଚାରିଲେ, ମୁଁ କ'ଣ ଜାଣିଛି କି? ସ୍କୁଲରେ ଏକା ଖେଳି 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 ସେ ସେମିତି ଗଲା ଇଣ୍ଟରନ୍ୟାସନାଲ୍ ଖେଳିବାକୁ, ସେ ପଳେଇଲା ସେଠି ଆଉ ଯାଇକରି ପାଇଲା। ଆଉ ଏତିକିରେ ମୋର ଖୁସି।
ଆର୍ ପିଲା ପାଠ ପଢ଼ୁଥିଲା, ଆମକୁ ଜଣା ପଡ଼ିଲା ନାହିଁ କେମିତି ଖେଳିଲା, କେମିତି ହେଇକି ଭଲ ମଣିଷ ହେବି ବୋଲି ଚାହିଁଲା। ମୁଁ କହିଲି, ପାଠ ପଢ଼ବାଟା ଛାଡ଼ ବାବୁ, ପାଠ ପଢ଼ିବୁ କ'ଣ କରିବି ମା, ପାଠ ପଢ଼ିବି ନାହିଁ ବୋଲିଲା। ପାଠ ପଢ଼ିଲା, ପାସ୍ ହେଲା, ତାପରେ ଏବେ ଯାଇକି ଆସୁଛି। ଆଉ ବହୁତ ଖୁସି ଖୁସି ଲାଗିଲା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ସହ ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।